ନୃଶଂସ ସ୍ବାମୀର ଅମାନୁଷିକ କାଣ୍ଡ। ବାରମ୍ବାର ପତ୍ନୀର ଚରିତ୍ରକୁ ନେଇ ସନ୍ଦେହ କରୁଥିବା ମଦ୍ୟପ ସ୍ୱାମୀ ଶେଷରେ ଟାଙ୍ଗିଆ ସାହାଯ୍ୟରେ ପତ୍ନୀ ନନ୍ଦିନୀକୁ ଜୀବନରେ ମାରିଦେବାକୁ ଉଦ୍ୟମ କରୁଥିବା ବେଳେ ପତ୍ନୀର ଚିତ୍କାର ଶୁଣି ସାହି ପଡ଼ିଶା ପହଞ୍ଚି ରକ୍ତ ଚୋଡ଼ପୋଡ଼ ଅବସ୍ଥାରେ ନନ୍ଦିନୀକୁ ମେଡିକାଲ ଆଣିବା ସହିତ ପାରାଦୀପ ଆଦର୍ଶ ଥାନା ପୋଲିସକୁ ଖବର ଦେଇଥିଲେ। ସୂଚନା ମୁତାବକ, ଯାଜପୁର ଜିଲ୍ଲାର ଟୁକୁନା ମଲ୍ଲିକ ନିଜ ପିଲାଛୁଆଙ୍କୁ ଧରି କିଛି ବର୍ଷ ହେବ ପାରାଦୀପର ସିନେମା ହଲ୍ ସାମ୍ନା 15 ନମ୍ବର ୱାର୍ଡ ବସ୍ତିରେ ରହିବା ସହିତ ସ୍ଥାନୀୟ ଶିଳ୍ପ ସଂସ୍ଥାରେ ଶ୍ରମିକ ଭାବରେ କାର୍ଯ୍ୟ କରେ। ତେବେ ଆଜି ସକାଳ ସମୟରେ ଟୁକୁନା ମଦ ପିଇ ନିଜ ପତ୍ନୀକୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ନିଶାସକ୍ତ ଅବସ୍ଥାରେ ଏକ ଟାଙ୍ଗିଆ ସାହାଯ୍ୟରେ ପତ୍ନୀ ନନ୍ଦିନୀକୁ ଆକ୍ରମଣ କରିବାରୁ ହାତ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ପ୍ରବଳ ରକ୍ତସ୍ରାବ ହୋଇଥିଲା। ନନ୍ଦିନୀର ଚିତ୍କାର ଶୁଣି ସାହି ପଡ଼ିଶା ଲୋକେ ତୁରନ୍ତ ନନ୍ଦିନୀକୁ ଉଦ୍ଧାର କରି ଅଠରବାଙ୍କି ମେଡିକାଲକୁ ନେଇ ଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଟୁକୁନାକୁ ଥାନାକୁ ଆଣି ଅଟକ ରଖିବା ସହିତ ପଚରାଉଚରା ଜାରି ରଖିଛି।
ମୁଁ ଏ ଯେଉଁ ସବୁବେଳେ ମାଲ ଖାଉଛି, ମାଲ ଖାଇକି ମରାଧରା କରୁଛି। ମୁଁ କହିନି ଛୋଟ ଛୁଆ ସବୁ ଅଛନ୍ତି, ତମେ ଯଦି ଭବିଷ୍ୟତକୁ ଯଦି ନ ଚିହ୍ନିବ। ଝିଅ ଆସିକି 13 ବର୍ଷର ଝିଅ ହେଲାଣି। ସକାଳେ କହିଲା ମୁଁ ଆହୁରି 500 ଟଙ୍କା ପିଇମି। 1000 ଟଙ୍କା ମୋ ପାଖରେ ଥିଲା, ତାକୁ ନେଇଗଲା। ନେଇ ଯାଇକି କହିଲା ମୁଁ ପିଇମି, ମୋତେ ଖାଇବାକୁ ଦେ। ମୁଁ କହିଲି ମୁଁ ଖାଇବାକୁ ଦେମିନି, ମୋତେ ଆଜି ତୁ ନିଷ୍ପତ୍ତି ଦେଇଦେ, ମୁଁ ଥାନାକୁ ପଳେଇମି, ଲେଖାପଢ଼ା କରିଦେମି, ମୋ ଭାଇମାନଙ୍କୁ କହିମି, ମୁଁ ଆଉ ତୋ ଭଳିଆ ସ୍ୱାମୀ ଚାହିଁବିନି। ବାହାଘର ହେଇଗଲାଣି ତ ଆଜି 17 ବର୍ଷ ହେଲା। ଆଉ ପୁଅ 2ଟା, ଝିଅ 2ଟା। ଆଗ ସଂସାରରେ ଗୋଟେ ପୁଅ ଅଛି। କିନ୍ତୁ ତେଣୁକରି କହୁଛି ମୁଁ ଖରାପ ଲେକ୍ଚର ନୁହଁ। ମୋତେ ସବୁବେଳେ ପାଇଁ କହୁଛି ତୁ ଖରାପ ଲେକ୍ଚର। ଆଉ କିନ୍ତୁ ମୋ ସ୍ୱାମୀର ବହୁତ ଅତ୍ୟାଚାର କରୁଛି ମୋତେ। ଶାବଳ କ'ଣ, ଶେଣି କ'ଣ, ହାତୁଡ଼ା କ'ଣ, ଇଟା କ'ଣ, ରଡ଼ କ'ଣ, ସବୁ ତାର ମୋତେ ବାଡ଼େଇବ। ଶୋଇ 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 ଅତ୍ୟାଚାର। ମାଆଙ୍କ ଦୋଷରୁ ମୁଁ ବଞ୍ଚିଛି ଟିକେ। ଏବେ ଚାହୁଁଛି ମୁଁ ସେ ସ୍ୱାମୀକି ଚାହେଁ ନା। ସେ ମାରି ହାଣି ସାରିଲା ପରେ ଧମକ ଦେଇଛି ତୋ ଭାଇକି ମୁଁ ବଂଶ ନିପାତ କରିଦେମି ତମର। ଆଉ ସାର୍ ସହିପାରିବିନି, ଅତ୍ୟାଚାର ବହୁତ ସାରା ସହିନେନି। ମୁଁ ଚାହେଁ ସାର୍ ଫାଶୀ ହେଇଯାଉ ସେ ଲୋକଙ୍କୁ।
Bureau report, news prime Odisha.